ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର ଫାଟ ସୃଷ୍ଟି ହେଉଥାଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଏ, ପରିବାର ମଧ୍ୟରେ ଯଦି ଉଭୟ ଉଭୟଙ୍କୁ ନେଇ ଖୁସିରେ ନଥାନ୍ତି, ତେବେ କ'ଣ କରିବେ? ସହଜ ସରଳ ଉପାୟ। ଅନେକ ଉପାୟ କରିବା ପରେ ମଧ୍ୟ ବ୍ୟକ୍ତିବିଶେଷକୁ ଫଳପ୍ରାପ୍ତ ହୋଇପାରେ ନାହିଁ। ସେଥିପାଇଁ ଉପାୟର ଶୁଦ୍ଧତା ଏବଂ ଦ୍ରବ୍ୟର ଶୁଦ୍ଧତା ଏବଂ ବିଶେଷ କରି ଲୋକମାନେ ଯେଉଁମାନେ ନିଜ ପାଇଁ ନିଜେ କରୁଛନ୍ତି, ସେମାନେ କେତେ ମାତ୍ରାରେ ସଠିକ୍ କରୁଛନ୍ତି, ତାହା ମଧ୍ୟ ନିର୍ଭର କରେ। ଆଜି ଯେଉଁ ସହଜ ସରଳ ଉପାୟଟି ଆପଣଙ୍କ ନିକଟରେ ଉପସ୍ଥାପନା କରିବା, ସେ ସହଜ ସରଳ ଉପାୟଟି ଯଦି ଆପଣ କରିପାରିବେ ତାହେଲେ ନିଜେ କରିବେ, ନଚେତ୍ ପୁରୋଧାଙ୍କ ଦ୍ୱାରା ବା ଯେଉଁମାନେ ଏ କାର୍ଯ୍ୟ କରିବାରେ ସକ୍ଷମ ସେମାନଙ୍କ ଦ୍ୱାରା କରିବାକୁ ଚେଷ୍ଟା କରିବେ। ପ୍ରଥମ କଥା ଦର୍ଶକ ବନ୍ଧୁ, ଆପଣ ବଶୀକରଣ ଏକ ତନ୍ତ୍ରୋକ୍ତ ଶାସ୍ତ୍ରର ଗୋଟିଏ ପାର୍ଟସ ହେଉଛି ବଶୀକରଣ। ବଶୀକରଣ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ, ମାରଣ, ବାରଣ ଷଡ଼ କର୍ମ ମଧ୍ୟରୁ ବଶୀକରଣ ଏପରି ଏକ କର୍ମ ଯାହା ଲୋକମାନଙ୍କ ପାଇଁ ଅନେକ ସହାୟକ ଏବଂ ବ୍ୟକ୍ତିବିଶେଷକୁ ଅନେକ ସାହାଯ୍ୟ ମଧ୍ୟ କରିଥାଏ। କିନ୍ତୁ ବର୍ତ୍ତମାନ ସୋସାଇଟିରେ ଏ ବଶୀକରଣ ବିଦ୍ୟାକୁ ପ୍ରୟୋଗ କରି ଲୋକ ଲୋକର କ୍ଷତି କରିବାକୁ ମଧ୍ୟ ପଛଉନାହିଁ। ଅନେକ ମିତ୍ରମାନେ ମୋତେ କୋଶ୍ଚିନ୍ କରନ୍ତି ଯେ ଗୁରୁଜୀ, ଆପଣ ନମ୍ବର ଦେଉଛନ୍ତି କିନ୍ତୁ ମନ୍ତ୍ର କହୁଛନ୍ତି, କିନ୍ତୁ ମନ୍ତ୍ର ଦେଉନାହାନ୍ତି। ଦର୍ଶକ ବନ୍ଧୁ, ଯାହାର ନିତ୍ୟାନ୍ତ ଆବଶ୍ୟକ ସେ ମୋ କତିକି ନିଶ୍ଚିତ ଭାବରେ ଫୋନ୍ କରିବ। ମନ୍ତ୍ର ପ୍ରଦାନ କରିବା ଛୋଟ କଥା ନୁହେଁ। ଆପଣ ଅନଲାଇନରେ ଅନେକ ମନ୍ତ୍ର ପାଇବେ, କିନ୍ତୁ ପ୍ରକୃତରେ ଆପଣ କ'ଣ ପାଇଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେ ବିଷୟରେ ମୋ କାର୍ଯ୍ୟକ୍ରମ ଦେଖି ଯଦି ମୋତେ କଲ୍ କରିବେ, ମୁଁ ଜାଣିବି ଯେ ଲୋକଟି ପ୍ରକୃତରେ କୌଣସି ଅସୁବିଧାରେ ଅଛି ଏବଂ ଏ ଲୋକଟି ଏ କାର୍ଯ୍ୟଟି କରିପାରିବ, ତାକୁ ମନ୍ତ୍ର ପ୍ରଦାନ କରିବାର ଆବଶ୍ୟକତା ଅଛି। ଉପାୟ ତ ଆପଣଙ୍କୁ କହିଦିଆଯାଉଛି, ମନ୍ତ୍ର ମୁଁ ତ କହୁଛି ଯେ ମୋହିନୀ ମନ୍ତ୍ର କିମ୍ବା ବଗଳାମୁଖୀ ମନ୍ତ୍ର। ବଗଳାମୁଖୀ ମନ୍ତ୍ର ନେଟରେ ତ ମିଳୁଛି ଅଲରେଡ଼ି, କିନ୍ତୁ ଯାହାର ନିତ୍ୟାନ୍ତ ଆବଶ୍ୟକ, ଯେପରି ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରାୟତଃ ସମସ୍ତେ ପାଠ କରନ୍ତି, କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ସମ୍ପୁଟିତ ମନ୍ତ୍ର ଯାହା ରହିଛି ବୀଜାକ୍ଷର, ତାହା ଅନେକ ବ୍ୟକ୍ତିବିଶେଷ ମାନେ ହୁଏତ ଜାଣନ୍ତି ନାହିଁ। ସେହିପରି ଭାବରେ ଆପଣଙ୍କର ଯଦି ପ୍ରକୃତରେ ପାରିବାରିକ ଜୀବନରେ ଅଶାନ୍ତି ଲାଗି ରହିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଚାଲିଛି, ପରିବାର ମଧ୍ୟରେ ଅଶାନ୍ତି ସମ୍ପର୍କକୁ ନେଇ ଗଢ଼ି ଉଠିଛି, କୌଣସି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି ଦ୍ୱାରା ଆପଣଙ୍କ ପାରିବାରିକ ଜୀବନ ମଧ୍ୟରେ କୌଣସି ପ୍ରକାରର ପ୍ରଭାବ ପଡ଼ୁଛି, ଯଦି ଆପଣ ପୂର୍ବରୁ କୌଣସି ପ୍ରକାରର ତନ୍ତ୍ରକ୍ରିୟା ବା ମନ୍ତ୍ରକ୍ରିୟା ବା ଯନ୍ତ୍ରକ୍ରିୟା କରିନାହାନ୍ତି, ତେବେ ପ୍ରଥମ ସହଜ ସରଳ ଉପାୟ ନିଜେ କରନ୍ତୁ। ଯଦି ନ କରିପାରିବେ ତେବେ ଗୁରୁଙ୍କ ଦ୍ୱାରା କିମ୍ବା ପୁରୋଧାଙ୍କ ଦ୍ୱାରା କରିବାକୁ ଚେଷ୍ଟା କରିବେ। ଯଦି ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କୌଣସି ପ୍ରକାରର କଷ୍ଟ ଭୋଗ କରୁଥାନ୍ତି, ପ୍ରଥମ ଉପାୟ ଦର୍ଶକ ବନ୍ଧୁ, ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ଫଟୋ କିମ୍ବା ରାଧାକୃଷ୍ଣଙ୍କର ଗୋଟିଏ ଯୁଗଳ ମୂର୍ତ୍ତିର ଫଟୋ ନିଜ ପୂଜା ଗୃହରେ ରଖି ପ୍ରତ୍ୟେକ ଦିନ ପୂଜା କରିବାକୁ ଚେଷ୍ଟା କରନ୍ତୁ। ଆମର ଅନୁରୋଧ ସମସ୍ତ ମା ଭଉଣୀମାନଙ୍କୁ, ଯେଉଁମାନେ ବିବାହିତ, ସେମାନେ ବିବାହ ପରେ ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ଫଟୋ, ହର ପାର୍ବତୀଙ୍କର ଫଟୋ କିମ୍ବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଫଟୋ ନିଜ ପୂଜା ଘରେ ରଖି ପ୍ରତ୍ୟେକ ଦିନ ପୂଜା କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଶୈବ ଭକ୍ତମାନେ ହର ପାର୍ବତୀଙ୍କର ରଖିପାରିବେ, ଗୌରୀ ଶଙ୍କରଙ୍କର ରଖିପାରିବେ, କିନ୍ତୁ ଅର୍ଦ୍ଧନାରୀଶ୍ୱର ଫଟୋ ନୁହେଁ। ବୈଷ୍ଣବ ପ୍ରିୟ ବ୍ୟକ୍ତିବିଶେଷମାନେ ରାଧାକୃଷ୍ଣଙ୍କର ରଖିପାରିବେ, ଲକ୍ଷ୍ମୀ ନାରାୟଣଙ୍କର ରଖିପାରିବେ, ରାମ ସୀତାଙ୍କର ରଖିପାରିବେ, କିନ୍ତୁ ରାମ ସୀତାଙ୍କର ଫଟୋ ଏକାଠି ନଥାଏ, ପ୍ରାୟତଃ ରେୟାର। ତେଣୁ ଲକ୍ଷ୍ମୀ ନାରାୟଣ କିମ୍ବା ରାଧାକୃଷ୍ଣଙ୍କର ଫଟୋ ରଖିବେ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଯଦି ଆପଣ ଦୁଇ ଜଣ ଦୁଇ ଜଣଙ୍କ ସହ ସମ୍ପର୍କରେ ମଧୁରତା ଆଣିପାରୁନାହାନ୍ତି, ବିବାହର ଅନେକ ଦିନ ପରେ ମଧ୍ୟ ବୈବାହିକ ଦାମ୍ପତ୍ୟ ଜୀବନରେ ଉଭୟ କଷ୍ଟ ଭୋଗ କରୁଛନ୍ତି ଦୁଇ ପ୍ରାଣୀ, କାରଣ ବିବାହ ଜୀବନରେ ୱାନ୍ସ ଟାଇମ୍ ଦର୍ଶକ ବନ୍ଧୁ, ଯଦି କୌଣସି ପୁରୁଷ ବା କୌଣସି ସ୍ତ୍ରୀ ନିଜର ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ କଷ୍ଟ ଭୋଗ କରେ, ତେବେ ମନୁଷ୍ୟର ଜୀବନଟା ପ୍ରାୟତଃ ନର୍କତୁଲ୍ୟ ହୋଇଯାଏ। ଯେଉଁ ବୟସରେ ମଣିଷ ନିଜର ସ୍ୱପ୍ନକୁ ସାକାର କରିବାର କଥା, ସେ ବୟସରେ ଯଦି ପାରିବାରିକ ଅଶାନ୍ତି ବ୍ୟକ୍ତି ବିଶେଷ ଭୋଗ କରେ, ତେବେ କୌଣସି ପ୍ରକାର କ୍ଷେତ୍ରରେ ବ୍ୟକ୍ତି ସଫଳତା ଲାଭ କରିପାରେ ନାହିଁ। ଦ୍ୱିତୀୟ ଉପାୟଟି ଦର୍ଶକ ବନ୍ଧୁ, ଗୋଟିଏ ପଥର ଆସୁଛି, ତା ନାଁ ହେଉଛି ଫିରୋଜା। ଯଦି ଆପଣ ଫିରୋଜା ରତ୍ନ ପଥରକୁ ଆପଣଙ୍କର ରାଶି ଅନୁପାତରେ ଆପଣଙ୍କର କୁଣ୍ଡଳୀ ଚେକ୍ କରି ଫିରୋଜା ରତ୍ନ ଧାରଣ କରିବେ, ତାହା ଇଣ୍ଡେକ୍ସରେ ପିନ୍ଧିବେ କି ମିଡ଼ିଲରେ ପିନ୍ଧିବେ କି ରିଙ୍ଗ ଫିଙ୍ଗରରେ ପିନ୍ଧିବେ କି ଲିଟିଲ୍ ଫିଙ୍ଗରରେ ପିନ୍ଧିବେ, ତାହା ଜ୍ୟୋତିଷ ଆପଣଙ୍କୁ ପରାମର୍ଶ ଦେବ। ତୃତୀୟ ଉପାୟ ଦର୍ଶକ ବନ୍ଧୁ, ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ, ପଞ୍ଚଧାତୁରେ କିମ୍ବା ରୌପ୍ୟରେ କିମ୍ବା ତାମ୍ରରେ ପ୍ରସ୍ତୁତ କରିବେ। ମଙ୍ଗଳବାର କିମ୍ବା ଗୁରୁବାର ଲାଲ କିମ୍ବା ହଳଦୀ ସୂତାରେ ତାକୁ ଧାରଣ କରିବେ।